ଆଜି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ମୋଟ ପାସ୍ ହାର ରହିଛି 86.70%। ଛାତ୍ରୀଙ୍କ ପାସ୍ ହାର 88.67% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 85.32%। 500ରୁ 499 ନମ୍ବର ରଖି ଚାରିଜଣ ଟପ୍ପର ହୋଇଛନ୍ତି। ଗୁରଗାଁର ପ୍ରଖର ମିତ୍ତଲ, ବିଜନୌରର ରିମଝିମ ଅଗ୍ରୱାଲ, ସାମଲିର ନନ୍ଦିନୀ ଗର୍ଗ ଓ କୋଚିର ଶ୍ରୀଲକ୍ଷ୍ମୀ ଜି ଟପ୍ପର ହୋଇଛନ୍ତି। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି, cbseresults.nic.in ଓ cbse.nic.in ୱେବସାଇଟ୍ରୁ।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ। ସାରା ଭାରତରେ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାଖାପାଖି 86% ରହିଛି ପାସ୍ ହାର। ତେବେ ଆମେ ଅଛୁ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠି 100% ସଫଳତା ପାଇଛନ୍ତି ଛାତ୍ରଛାତ୍ରୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ପରସେଣ୍ଟ ମାର୍କ ଅଛି ଆପଣଙ୍କର?
97.8 ରଖିଛି ଆଉ ବହୁତ ଖୁସି ଲାଗୁଛି। ସବୁ ସ୍କୁଲରୁ ବହୁତ ହେଲ୍ପ ମିଳିଥିଲା, ପେରେଣ୍ଟସ୍ ମାନେ ବହୁତ ହେଲ୍ପ କରିଥିଲେ। କେବେ ପ୍ରେସରାଇଜ୍ କରିନଥିଲେ ଯେ ଭଲ ରଖିବାର ଅଛି କି ଏମିତି କରିବାର ଅଛି, ସେମିତି କରିବାର ଅଛି। ତାଙ୍କର ଯେତିକି ପାରୁଛ ସେତିକି କରିବା ପାଇଁ ସ୍କୁଲ ତରଫରୁ କେବେ ପ୍ରେସର ନଥିଲା। ଲଗାତାର ମକ୍ ଟେଷ୍ଟ, ପ୍ରି ବୋର୍ଡ଼ ସବୁ ହେଇକି ହିଁ ମୋର ସମସ୍ତଙ୍କ ରେଜଲ୍ଟ ଏଠି ଭଲ ହେଇଛି।
ଓଭରଅଲ୍ ଦେଖିବାକୁ ଗଲେ ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ବହୁତ ଆଗେଇଛନ୍ତି ଏବଂ ଭଲ ମାର୍କ ରଖିଛନ୍ତି। କାରଣ କ'ଣ? ଏଇ ଯୋଉ ଛାତ୍ରୀଙ୍କ ପଛର ସଫଳତାର ରାଜ କ'ଣ?
ସେମିତି କିଛି ନାହିଁ, ସମସ୍ତେ ହିଁ ଭଲ ହାର୍ଡୱାର୍କ କରନ୍ତି। ଏଣ୍ଡ ରେଜଲ୍ଟ ଦେଖାଯାଉ ଯେମିତି ହୁଏ। ଆଉ ଗର୍ଲସ ମାନେ ଆଜିକାଲି ବହୁତ ହି ଆଗରେ ଅଛନ୍ତି। ସମସ୍ତେ ହିଁ ବହୁତ ହାର୍ଡୱାର୍କ କରିଛନ୍ତି, ୱିଦାଉଟ୍ ଏ ଡାଉଟ୍। ପୁଅମାନେ ବି ଆଜିକାଲି ଭଲ, ସେମିତି ୟୁପିଏସସି ଟପର ବି ଆମର ପୁଅ ଜଣେ ହେଇଛନ୍ତି ଏଥର। ସେମିତି ଆପଣ କିଛି କହିପାରିବେନି ଯେ ଯେତେବେଳେ ଯାହାର ଲକ୍ କେମିତି ଫେଭର।
ନିଶ୍ଚିତ ଭାବେ। କେତେ ହାର୍ଡୱାର୍କ କରିଥିଲେ ଆଉ କେତେ ପରସେଣ୍ଟ ମାର୍କ ଅଛି ଆପଣଙ୍କର?
ସବୁଦିନ ଯାହା ପଢ଼ା ହଉଥିଲା, ଘରେ ଯାଇକି ତାକୁ ରିଭାଇଜ କରୁଥିଲି। ଆଉ ସବୁ ଲାଇକ୍ ପୁରା ବର୍ଷର ହାର୍ଡୱାର୍କରେ ହିଁ ଏମିତି ମାନେ ଆମେ କରିପାରିବୁ। ଲାଇକ୍ ସ୍କୁଲ ବି ବହୁତ ଆମକୁ ସପୋର୍ଟ କରିଛି, ପ୍ୟାରେଣ୍ଟସ୍ ବି ବହୁତ ଆମକୁ ଆମେ ଲାଇକ୍ ଆମକୁ ଡେଲି ଟେଷ୍ଟ, ମକ୍ ଟେଷ୍ଟ ବଗେରା ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରାଯାଉଥିଲା। ଆଉ କ୍ଲାସ୍ ରୁମ୍ରେ ଯେଉଁ ପ୍ରୋଗ୍ରାମ ସାରା ହଉଥିଲା, that was like excellent. So ଏଇସବୁରେ ଆମର ସବୁ ହେଇଛି।
97.60 ରଖିଛନ୍ତି, ଆହୁରି ଆଶା ଥିଲା କି ରଖିବେ ବୋଲି?
ମୁଁ 90% ଉପରେ ହିଁ ଆଶା ରଖିଥିଲି ଆଉ ମୁଁ ବହୁତ ସାଟିସ୍ଫାଇଡ୍ ଅଛି ସେଥିରେ। ମୁଁ ବହୁତ ଖୁସି ଅଛି। ମୁଁ ଜାଣିନଥିଲି କି ଲାଇକ୍ ଏତେ ବି ଭଲ ମାର୍କ ମୋର ଆସିପାରିବ। Like, all credit goes to our school and parents.
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ଭଲ ଟପର ରହିଛନ୍ତି। ତେବେ କ'ଣ କହିବେ, କେତେ ପରସେଣ୍ଟ ମାର୍କ ରହିଛି ଆଉ କେତେ ହାର୍ଡ ୱାର୍କ କରୁଥିଲେ, ଆଉ ଯେଉଁ ହାର୍ଡୱାର୍କ କରିଥିଲେ ସେଇ ଅନୁଯାୟୀ ଫଳ ପାଇଛନ୍ତି କି?
ମୋତେ 97.6% ମିଳିଛି। ହଁ, ବହୁତ ପୁରା କନସିଷ୍ଟେଣ୍ଟଲି ଥ୍ରୁ ଆଉଟ୍ the year जो ଏଫର୍ଟ ପକେଇଛି, ତ ନିଶ୍ଚିତ ମିଳିଛି ସେ ଫଳଟା। ବହୁତ ବଢ଼ିଆ ଲାଗୁଛି। ଆଉ ଯୋଉ ସ୍କୁଲ ବି ଯୋଉ ମେଣ୍ଟରସିପ୍ ଦେଇଛି, ସେଇଟା କେବେ ଭୁଲି ପାରିବିନି। ଲାଇକ୍ ବହୁତ ହେଲ୍ପ କରିଛି, ବଢ଼ିଆ ଲାଗୁଛି ମୋତେ।
ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ ହବାର ଇଚ୍ଛା ଅଛି?
କ'ଣ ହବାର ଇଚ୍ଛା, ଡକ୍ଟର ହେବି।
ଡକ୍ଟର, ସେଥିପାଇଁ କ'ଣ ପ୍ରିପାରେସନ, କେମିତି ପ୍ରିପାରେସନ କରୁଛନ୍ତି?
ସେଇଟା ପ୍ରିପାରେସନ୍, କୋଚିଂ ଯାଉଛି, ସ୍କୁଲରେ ବହୁତ ବି ହେଲ୍ପ ମିଳୁଛି, ଆଉ ଦେଖିବା।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଛାତ୍ର। ତେବେ କ'ଣ କହିବେ, କେତେ ପରସେଣ୍ଟ ମାର୍କ ଅଛି ଆଉ କେମିତି ପ୍ରିପାରେସନ ହଉଥିଲେ?
ସାର୍, ମୋର 97% ଆସିଛି। ମୁଁ ମୋର ପରସେଣ୍ଟେଜ ସହିତ ବହୁତ ଖୁସି ଅଛି। ମାନେ ମୁଁ ଯେତିକି ଭାବିଥିଲି, ମୋତେ ସେତିକି ହିଁ ମିଳିଛି। ଆଉ ମୁଁ ମାନୁଛି ସ୍କୁଲର ସବୁଠୁ ବଡ଼ ହାତ ଥିଲା ଆମର ସକ୍ସେସରେ। ଆଉ ଆମର ପ୍ୟାରେଣ୍ଟସ୍ ବି ବହୁତ ଆମ ପଛଆଡ଼େ ମାନେ ମେହନତ କରିଛନ୍ତି। ତାଙ୍କୁ ଆକ୍ଚୁଆଲି ରିଅଲ କ୍ରେଡିଟ୍ ଯାଉଛି ସ୍କୁଲକୁ ଆଉ ପ୍ୟାରେଣ୍ଟସକୁ। ସେମାନେ ନଥିଲେ ଆମର ଏତେ ଭଲ ସଫଳତା ମିଳିବା କଷ୍ଟ ଆମର।
ନିଶ୍ଚିତ ଭାବେ ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ସାର୍, ମୁଁ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହୁଁଛି।
କୋଉଠି ପଢିବେ ଏନେଇ, କୋଉଠି ପଢିବାକୁ ଇଚ୍ଛା ଅଛି, ଆଗକୁ ମଧ୍ୟ କୋଉଠି ଯିବାର ଇଚ୍ଛା ଅଛି?
ମତେ ଇସ୍ରୋରେ ମୁଁ କାମ କରିବାକୁ ଚାହୁଁଛି, ଇସ୍ରୋ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି, ସେ ମଧ୍ୟ 97% ରଖିଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, ଯେମିତି ପଢୁଥିଲେ, ଯେମିତି ହାର୍ଡୱାର୍କ କରୁଥିଲେ, ସେଇ ଅନୁସାରେ ଫଳ ମିଳିଛି ଆପଣଙ୍କୁ?
लाइक मोटो होना चाहिए एवरी स्टूडेंट का before the exams, like hard work really pays. It is not like आप मेहनत करोगे और आपका मतलब आपको फ्रूट नहीं मिलेगा। सो यस, हार्ड वर्क था और पेरेंट्स थे, स्कूल था, चेयरमैन सर थे, डिफरेंट सेक्शंस और आप लोग को अच्छा प्रैक्टिस करवाना, that's the key for success, I can say.
ନିଶ୍ଚିତ ଭାବେ ହାର୍ଡୱାର୍କ ହିଁ କି ଫର୍ ସକ୍ସେସ୍ ଯାହା କହୁଛନ୍ତି। ଆମ ସହିତ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ତାଙ୍କ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଆପଣ ଛାତ୍ରଛାତ୍ରୀମାନେ ବହୁତ ଭଲ କରିଛନ୍ତି, କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି ଯେ ଆମର ସ୍କୁଲ ପିଲାମାନେ 10th board ଏଥର ଫାର୍ଷ୍ଟ ଟାଇମ୍ ବୋର୍ଡ ଦେଇଥିଲେ, ବୋର୍ଡରେ ବହୁତ ଭଲ କରିଛନ୍ତି। ଆମର ଯେତେବେଳେ ସିସିଇ ଥିଲା ଆମ ସ୍କୁଲ, ସେତେବେଳେ 10 ପଏଣ୍ଟର ପ୍ରାୟ 50ରୁ 60 ଜଣ ପିଲା ପାଉଥିଲେ। ଲାଷ୍ଟ ଇୟର ଆବାଉଟ୍ 75 ଜଣ ପିଲା ପାଇଥିଲେ।
ତ ସେଇ ରେକର୍ଡ ବଜାୟ ରଖିଛନ୍ତି ଆଜି ଯେ ସ୍କୁଲ ଟପର ସେ 97.8, ସେକେଣ୍ଡ ହାଇଏଷ୍ଟ ଦୁଇ ଜଣ ଝିଅ ରଖିଛନ୍ତି 97.6, ଥର୍ଡ 97.4। ସୋ ବହୁତ ପିଲା ରଖିଛନ୍ତି, 10-15 ଜଣ ପିଲା ରଖିଛନ୍ତି ଏବଭ୍ 97%। ବହୁତ ଭଲ ଲାଗୁଛି। ସ୍କୁଲର 100% ରେଜଲ୍ଟ ହେଇଛି। ସ୍କୁଲ ଆଭରେଜ ଆରାଉଣ୍ଡ 86% ହେଇଛି। ସ୍କୁଲର ସମସ୍ତେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଏଇ ଯେଉଁ ରେକର୍ଡ ରଖିଛନ୍ତି ପିଲାମାନେ, ଯେଉଁ ପରିଶ୍ରମ କରିଛନ୍ତି, ଫ୍ୟାକଲ୍ଟି ମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ନାଁ ଗୋଟେ ନ୍ୟାସନାଲ ମ୍ୟାପ୍ରେ ଯେଉଁ ଆସିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ସ୍କୁଲ ଗୋଟେ ଭୁବନେଶ୍ୱରରେ କରାହେଲା, ଆଉ ଯେଉଁଥିପାଇଁ କି ପିଲାମାନେ ଆମର ବହୁତ ପୃଥିବୀ ସାରା ସବୁ ଭଲ ଇନଷ୍ଟିଚ୍ୟୁଟକୁ ଯାଇପାରୁଛନ୍ତି। ପାଞ୍ଚଟି ପିଲା ଏଥରକ ଆଇଭି ଲିଗ୍କୁ ଯାଇଛନ୍ତି। ବହୁତ ଭଲ ଲାଗୁଛି।
ଗୋଟେ ରହୁଛି ପ୍ରଶ୍ନ ରହୁଛି କି ଛାତ୍ରୀମାନେ ବହୁତ ଭଲ କରୁଛନ୍ତି ଛାତ୍ରମାନଙ୍କ ଠାରୁ, କ'ଣ ଭାବୁଛନ୍ତି?
ଏଇଟା ଗୋଟେ ଅଲ୍ ଇଣ୍ଡିଆ ଟ୍ରେଣ୍ଡ। ଆପଣ ଯଦି ଦେଖିବେ, ଅଲ୍ ଇଣ୍ଡିଆରେ ମଧ୍ୟ ଝିଅମାନେ ବେଶୀ ମାର୍କ ରଖୁଛନ୍ତି। କିନ୍ତୁ ଯଦି ଲାଇଫରେ ଦେଖିବେ, ଯଦି ମାନେ ଯେତେବେଳେ ହାୟର ଏଜୁକେସନକୁ ଯିବେ, ସେତେବେଳେ ମୋତେ ଲାଗୁଛି 50-50, ସେତେବେଳେ କିଛି ଡିଫରେନ୍ସ ରହୁନି। ବଟ୍ କ୍ଲାସ୍ 12 ଯାଏଁ ମୁଁ ଦେଖୁଛି ପ୍ରାୟ ଝିଅମାନେ ଅଧିକା ମାର୍କ ରଖୁଛନ୍ତି। ଆମ ସ୍କୁଲର ଝିଅମାନେ ଦେଖନ୍ତୁ, ଫାର୍ଷ୍ଟ ଟପର ଝିଅ ହେଇଛି, ସେକେଣ୍ଡ ଦୁଇ ଜଣ ଝିଅ ହେଇଛନ୍ତି, ଥର୍ଡ ପୁଅ ହେଇଛନ୍ତି। ସେଥିପାଇଁ ଏଇ କ୍ଷେତ୍ରରେ ଗୋଟେ ଦୁଇ ମାର୍କର ଡିଫରେନ୍ସ ହୁଏ, କିନ୍ତୁ ପୁଅମାନେ ବି ବହୁତ ଭଲ କରିଛନ୍ତି। ଆମ ରେଜଲ୍ଟ ଦେଖିଲେ 50-50 ରଖିଛନ୍ତି ଓଭରଅଲ୍ ବେସିସ୍ରେ।